ଏଇଆ ବେଷ୍ଟ ଅଫର୍। ତୁ ପୁରା ଓଡ଼ିଶାରେ ହିରୋ ହେଇଯିବୁ, ଗୋଟେ ମାଡ଼ରେ ବିଜେପି ସଫା ଜଣାପଡ଼ିଯିବ, ଧରା ପଡ଼ିଯିବ। ଏଇଠି ଭାବୁ। ମୁଁ କହିଲି, ମୁଁ ତ ଆଇଡ଼ିଆଟା ଦେଇଦେଇଛି, ଏଇଟା ଯଦି ହେଇଯିବ ସଫା ହେଇଯିବ ବିଜେଡ଼ି। ତୁ ଯଦି ଓଡ଼ିଶାରେ ହିଷ୍ଟ୍ରିରେ ଗୋଟେ ହିରୋ ହେବାକୁ ଚାହୁଁଛୁ, ନବୁ ତାଙ୍କ ଟିକେଟଟି ଫାଡ଼ିବୁ। ତୁ 3-4 ଦିନ ହେଲା ଦେଖିଲୁଣି ତାଙ୍କର ଚାଲିଚଳଣ କ'ଣ, ସେ ଲୋକ ଆସିକି ସେଇ ବିଷୟରେ କହିବୁ, ତାଙ୍କ ଟିକେଟ୍ ଫୋପାଡ଼ିବୁ, ଆସିକି ତୁ କଂଗ୍ରେସରୁ ଜଟଣୀରେ ଠିଆ। ତାହେଲେ ଅପରାଜିତା madam, you are completely in this match fixing. ତମେ ବି ଏଥିରେ ମିକ୍ସ ଅଛ। ଜୟ ଜଗନ୍ନାଥ। ମାନେ ଏଇ ଯେଉଁ ନଙ୍ଗଳା ନାଚ ଚାଲିଛି ପଲିଟିକ୍ସର, ଇଏ ଛାଡ଼ିକି ସିଆଡ଼େ, ସିଏ ଛାଡ଼ିକି ଇଆଡ଼େ। ଆଜି ମଣିଷ ହେଲା କଂଗ୍ରେସରୁ, କାଲି ଆଜି କଂଗ୍ରେସକୁ ଗାଳି ଦେଇ ସେପଟେ, କାଲି ବିଜେଡ଼ିରେ ମଣିଷ ହେଲା, ସବୁ ବଡ଼ ଲୋକ ହେଲା। ତାପରେ ଏଇନେ ଦେଖିଲା ମୋଦି ଚାଟିବାକୁ ବଢ଼ିଆ ଲାଗୁଛି, ମିଠା, ଆଉ ନବୀନ ଖଟା ହେଇଗଲେ ନାଇଁ ଚାଟିଲା ବେଳକୁ। ଏଇଆ ତ ଚାଲିଛି। ଆକୁ ଦେଖିକିରି ମାନେ ଯେଉଁ କୁହନ୍ତିନି ଡର୍ଟି ପଲିଟିକ୍ସର, ଏସବୁ ମାନେ ଯେମିତି ଲାଇଭ୍ ଶୋ ଚାଲିଛି, ଆଉ ଖରାପ ଲାଗୁଛି। କେହି ଗୋଟିଏ ମୁଦ୍ଦା ଉପରେ କହୁନାହାନ୍ତି, ଖାଲି ଚାଲିଛି ଯେ ଇଏ ଗଲା ସେଠିକି, ସିଏ ଗଲା ଏଠିକି। ଆରେ ଆମ ଚାଷୀ ସବୁଠୁ ଗରିବ ଇଣ୍ଡିଆରେ। ଆମ ଗରିବ ବାଂଲାଦେଶ ଗରିବଙ୍କଠୁ ଅଧାରେ। ଆମେ ସବୁ ଭିକାରୀ, ମାସକୁ ଥରେ ବ୍ୟାଗ ଧରି ଚାଲିଲୁ 5 କେଜି ଚାଉଳ ପାଇଁ। ଆମର ଆଉ ଆତ୍ମସମ୍ମାନ ନାହିଁ। ଆରେ ଜଣେ ଭିକ ମାଗିବ 5 କେଜି ଲେଖେ, ଆଉ ତାର 25 ବର୍ଷରେ ଆଉ କି ଆତ୍ମସମ୍ମାନ ରହିଲା କି ମୁଁ ଖଟିକିରି କମେଇବି? କାଇଁ ଫୁଡ଼୍ ଫର୍ ୱାର୍କ କରୁନ? 200 ଦିନ କାମ ଦିଅ, 500 ଟଙ୍କା ଲେଖେ ମିନିମମ୍ ୱେଜ୍ ଦିଅ, ତାର କ'ଣ ଦରକାର କି? 3000, 3000 ଲେଖେ MSP ଦିଅ। ଧର ଗୋଟେ ଚାଷୀଟେ 20 କୁଇଣ୍ଟାଲ କରୁଛି ଗୋଟେ ଥରକୁ, ଆମର ଦୁଇଥର ଲେଖେ ହେଉଛି, 40 କୁଇଣ୍ଟାଲ ହେଲାଣି। 3000 ଲେଖେ ହେଲା ବେଳକୁ ପୁରା 1,20,000 ହେଲାଣି। ତମ କହିବାରେ ମୁଁ ଶଳା ଲକ୍ଷେ କୋଡ଼ିଏ ଟଙ୍କା 20,000 କମଉଛି, ମୋର କ'ଣ ଦରକାର, ମୁଁ ମୋ ଝାଳ ବୁହା ପଇସାରେ ଖାଇବି। ଏଇସବୁ ଜିନିଷ କରୁନ। ଆମେ ଯେଉଁ ଆଇରନ୍ ଓର୍ ଏକ୍ସପୋର୍ଟ କରିଦେଉଛୁ, ଏଇନେ ସବୁ ଅଡାନି କରିବ, ଆଉ କେହି କରିବେନି। ସେଇ ପ୍ରଭାକରନ କରିବେ, ସେଇ ଅଡାନି କରିବେ। ଯେଉଁମାନେ ସବୁ ଇଲେକ୍ଟ୍ରାଲ ବଣ୍ଡ କିଣିଛନ୍ତି, ସେଇମାନେ ହିଁ ଆମର ଆଇରନ୍ ଓର୍ ଏକ୍ସପୋର୍ଟ କରୁଛନ୍ତି। ଜାଣ ଓଡ଼ିଆ ଲୋକ, ବନ୍ଦ କର iron ore export, steel export କରୁନ, 5 ଗୁଣା ଏକ୍ସଟ୍ରା ଇନକମ୍ ଆସିବ। ଆଜି ଯଦି 3 ଲକ୍ଷ କୋଟି ଟଙ୍କା ଇନକମ୍, ତାହେଲେ ଆମର କେତେ ହେବ କହିଲ? 15 ଲକ୍ଷ କୋଟି ଟଙ୍କା। ମାନେ ମାସ ବର୍ଷକୁ ଗୋଟେ ଗୋଟେ ଫ୍ୟାମିଲି ପିଛା 15 ଲକ୍ଷ ପଡ଼ିବ। ଭାବ, ମାନେ ଖାଲି ଗୋଟିଏ ରୁଲ୍ ଚେଞ୍ଜ କରିଥାନ୍ତେ ଯଦି ନବୀନ ପଟ୍ଟନାୟକ, ତାହେଲେ ଗୋଟେ ଗୋଟେ ଫ୍ୟାମିଲି ପିଛା 15 ଲକ୍ଷ ପଡ଼ିଥାନ୍ତା। ଏଇସବୁ କାମ ଆଉ ନ କରିକିରି ଆମେ ଖାଲି ପଲିଟିକାଲ ବାଡ଼ିଆ ବାଡ଼ି ଦେଖୁଛୁ, ମୁଦ୍ଦା କେହି କହୁନାହାନ୍ତି। ଆଉ ସବୁଠୁ ଗୋଟେ ଚାଲିଛି ଆମ ଜଟଣୀ, କାହିଁ 3-4 ହଜାର କୋଟି ଟଙ୍କାର ଲ୍ୟାଣ୍ଡ ମାଫିଆ ଚାଲିଛି ସେଠି। ନା ଇଡି ରେଡ୍, ନା CBI raid. ମୁଁ ରିକ୍ୱେଷ୍ଟ କରୁଛି, ED raid, CBI raid, land scam ଧରା ପଡ଼ିବ ମିନିମମ୍ଟା 3000 କୋଟି ଟଙ୍କା। ଟାଉନ୍ ପ୍ଲାନ୍ ଚେଞ୍ଜ ହେଇଯାଉଛି ସେଇ ଲ୍ୟାଣ୍ଡ ସ୍କାମ୍ ପାଇଁ। ଟାଉନ୍ ପ୍ଲାନ୍ ଏମିତି ହେଉଛି ଯେ ରାସ୍ତା ସେଇପଟେ ଯିବ। ଏସବୁ ଧରା ପଡ଼ିବ ଯଦି CBI ରେଡ୍ଟି ହୁଅନ୍ତା। ଆଉ ଇଲେକ୍ସନରେ ୱର୍ଷ୍ଟ ହେଲା ଏଠି ମ୍ୟାଚ୍ ଫିକ୍ସିଂ ହେଉଛି। ଆଗ କଂଗ୍ରେସ ଦେଲା ଡମି କ୍ୟାଣ୍ଡିଡେଟ୍, ଆମେ ଭାବିଲୁ ଯାହା ହଉ ବିଜେପି ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେବ, ବିଜେପି ଏ ଲ୍ୟାଣ୍ଡ ମାଫିଆକୁ ସହିବନି, ସନ୍ତୋଷ ଜେନା ଜିତିବେ। କାହିଁ ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲି, ସନ୍ତୋଷ ଜେନା ଠିଆ ହେବେ, ବିଭୂତି ବଳବନ୍ତରାୟଙ୍କ ହାରିବାଟା ସୁନିଶ୍ଚିତ ଯଦି ଦୁଇ ଜଣ ଲୋକ ଠିଆ ହେଲେ। ହଁ, କିନ୍ତୁ ରାତିରେ ମୁଁ ଶୁଣିବାକୁ ପାଇଲି ରାତି ଅଧରେ ଯେ ନାଇଁ, ସନ୍ତୋଷ ଜେନାଙ୍କ ଟିକେଟ୍ କଟିଲା। ତାହେଲେ ଅପରାଜିତା madam, you are completely in this match fixing. ତମେ ବି ଏଥିରେ ମିକ୍ସ ଅଛ। ତମେ ଗୋଟେ ତମ ରାଇଟ୍ ହ୍ୟାଣ୍ଡକୁ ତମେ କାହିଁକି ଡମି କ୍ୟାଣ୍ଡିଡେଟ୍ ଦେଲ? ଆମେ ତ ଦେଇଛୁ, ଆମେ ଜାଣିଲୁ, ଆମେ ସେଥିରେ ଫସିଥିଲୁ, ତମେ ବି ଫସିଛ। ତାହେଲେ କ'ଣ ୱାକଓଭର ନେବେ ପୁରା ବିଭୂତି ବଳବନ୍ତରାୟ? ଆଉ ମୁଁ ଏକା ଇଣ୍ଡିପେଣ୍ଡେଣ୍ଟରେ ପାରିବିନି। ଧର ମୁଁ ଯେଉଁ ପ୍ଲାନ୍ ଥିଲା କି ନାଇଁ, ମୁଁ ଯଦି ଲଢ଼ିବି ସନ୍ତୋଷ ଜେନା ଜିତିଯିବେ, ଆମ ପ୍ଲାନ୍ଟା ଟିକେ ଗଡ଼ବଡ଼ ହେଇଗଲା ଏଇନେ। କିନ୍ତୁ ଭଗବାନ ଅଛନ୍ତି, ଦେଖିବେ, ଭଗବାନ ଦେଖିବେ, ଏ ଅସୁର ସବୁ ମରିବେ ଏଇଥର। ଆରେ ବାପା ପୁଅ ଯେତେବେଳେ ନିଜ ପୁଅ ଯଦି ଲୋକ ପଚାରେ, ଭାଇ ଆଉ କ'ଣ କରିବା, ପୁଅ କଥା କ'ଣ କରିବା? ନାଇଁରେ ମୋ ପୁଅଟାକୁ ଦେବୁନି, ଏଇଆ କହିବେନି। ହେଲା ବେଳକୁ ଲାଇନ୍ କ୍ରସ୍ ହେଇଯାଉଛି, ପାର୍ଟି ରାଜତନ୍ତ୍ର କ୍ରସ୍ ହେଲା ଏଠି। ଯଦି ରାଜା ହେଇଥାନ୍ତେ ଠିକ୍ ରାଜା, ମାନେ ଜଷ୍ଟିସ୍ ସହିତ, ତାହେଲେ କହିବେ ନାଇଁ ଭାଇ, ମୁଁ କଂଗ୍ରେସ ଲୋକ, ସରି, ଆପଣଙ୍କ ଯାହା ଇଚ୍ଛା ଆପଣ ସେଇଆ କରିବେ।
ଆଉ ଏଇ ସୋସିଆଲ ମିଡ଼ିଆ ଲୋକ ଭିଡ଼ିଓରେ ସୁଟିଂ କରିଦେଉଛନ୍ତି, କରିକି ଛାଡ଼ି ଦେଉଛନ୍ତି, ଆଉ ଦୋଷୀ ଭଳିଆ ଲାଗୁଛି ୟାଙ୍କୁ। ଆଉ ଯେତେ କଂଗ୍ରେସ ପ୍ରେମୀ ଥିଲେ ବି ଏଇଟା ଗୋଟେ କ୍ରସ୍ ହେଇଯାଉଛି ଲାଇନଟା।
ବାପା କ'ଣ ରାଜା ନୁହଁ?
ଆରେ ପୁଅ ପୁଅରେ ଯେତେବେଳେ ତୁମେ ଫିଲ୍ଡରେ ବୁଲୁଛ, ଲୋକଟା ପଚାରିଲେ, "ଆଜ୍ଞା, ଆପଣଙ୍କ ପୁଅ ଠିଆ ହେଇଛି, କ'ଣ କରିବା?" ସେ କହିଦେବେ, "ନାଇଁ ନାଇଁ, ଦେଇଦେରେ ଶଙ୍କରେ ମୋ ପୁଅକୁ।" ଏଇଟା ବାହାରିଛି ତ ଆଉ କ'ଣ, ଏଇଆ ସବୁଆଡ଼େ ବୁଲୁଛି, ଲୋକ କହୁଛନ୍ତି, ଆଉ ଲୋକ ଟିକେ କନସିଡର କରିବା କଥା। ଆଉ କିନ୍ତୁ ମୋ ଟାର୍ଗେଟ ବାପା ଭାଇ ନୁହଁ, ମୋ ଟାର୍ଗେଟ ଏଇ ଯେଥିରେ ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ହେଇଛି, ଯେଉଁଠି ମୋଦି ତା ଏମ୍ପି ନେଇଯିବ, କାହିଁ ସିଏ ସର୍ଟ ପଡ଼ୁଛି। ଏତେ ସବୁ କଲା ପରେ ମାନେ ମୋ ଭାଇ ଏଥିରେ ରିସ୍କରେ। ସେଇ ଯୁଦ୍ଧ ଇଏ ନ୍ୟାୟ ଯୁଦ୍ଧ। ତମେ ଜଟଣୀର ନିଲାମ କରୁଛ କାହିଁ, ତମର ଏତେ ଜମି ଏଠି ପଡ଼ିଛି ବୋଲି। ଶୁଣ, ଥରେ ଗୋଟେ ଟିକେଟ୍ ନେଇଛି, ତମକୁ ଭଲ ଲାଗିଛି ପାର୍ଟିଟା, ମୁଁ ଯେତେ କହିଲେ ବି, ମୁଁ କହିଲି, "ଭାଇ, ଗୋଟେ କାମ କରେ, ତୁ ଯଦି ଓଡ଼ିଶାରେ ହିଷ୍ଟ୍ରିରେ ଗୋଟେ ହିରୋ ହେବାକୁ ଚାହୁଁଛୁ, ନବୁ ତାଙ୍କ ଟିକେଟଟି ଫାଡ଼ିବୁ। ତୁ 3-4 ଦିନ ହେଲା ଦେଖିଲୁଣି ତାଙ୍କର ଚାଲିଚଳଣ କ'ଣ, ସେ ଲୋକ ଆସିକି ସେଇ ବିଷୟରେ କହିବୁ, ତାଙ୍କ ଟିକେଟ୍ ଫୋପାଡ଼ିବୁ, ଆସିକି ତୁ କଂଗ୍ରେସରୁ ଜଟଣୀରେ ଠିଆ। ଏଇଆ ବେଷ୍ଟ ଅଫର୍। ତୁ ପୁରା ଓଡ଼ିଶାରେ ହିରୋ ହେଇଯିବୁ, ଗୋଟେ ମାଡ଼ରେ ବିଜେପି ସଫା ଜଣାପଡ଼ିଯିବ, ଧରା ପଡ଼ିଯିବ। ଏଇଠି ଭାବୁ।" ମୁଁ କହିଲି, ମୁଁ ତ ଆଇଡ଼ିଆଟା ଦେଇଦେଇଛି, ଏଇଟା ଯଦି ହେଇଯିବ, ସଫା ହେଇଯିବ ବିଜେଡ଼ି।